ଅଛେ ଏଇଟା ଆମର ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ କମ୍ ହସ୍ପିଟାଲରେ। ଆପଣ ଦେଖୁଥିବେ, ଇନେ ନିରାମୟା ଔଷଧ ବିତରଣ କେନ୍ଦ୍ରରେ ଆଜ୍ଞା ମାନେ ଲାଇନ୍ ଲଗେଇଛନ୍, ଇଆଡ଼େ ପୁରୁଷ ମାନେ, ସିଆଡ଼େ ମହିଳା ମାନେ, କିନ୍ତୁ ସାମ୍ନାରେ ସେନେ ପାଣିକେ ମାଡ଼ିକିରି ଯାଉଛନ୍, ବୁଢ଼ା ଭଳିଆ ହେଇଛି ପାଣିଟା ଆଉଛେ ସେନୁ, କିନ୍ତୁ ନା ମେଡିକାଲ କର୍ତ୍ତୃପକ୍ଷର ଦେଖା ନା ପ୍ରଶାସନର ଦେଖା। ଯଦି ଇ ପ୍ରକାର ହସ୍ପିଟାଲକେ କରବେ, ଇ ପ୍ରକାର ସଫାସୁତୁରା ନାଇଁ ରହବା, ଇ ପ୍ରକାର ଅସଫାସୁତୁରା ମାନେ ଇ ପ୍ରକାର ରହବା, ତ ଲୋକ ଆହୁରି ବେମାରୀ ପଡ଼ବେ। ତେଣୁକରି ପ୍ରଶାସନକେ ଆମ୍ ଆଦମୀ ପାର୍ଟି ଏଥିଲାଗି ଦାୟୀ କରୁଛେ, ମେଡିକାଲ କର୍ତ୍ତୃପକ୍ଷକେ ବି ଦାୟୀ କରୁଛେ। ଏଥିର୍ଲାଗି ତୁରନ୍ତ ବ୍ୟବସ୍ଥା କରାଯାଉ, ଇ ପାଣିକେ ବାହାର କରାଯାଉ ଏବଂ ସଫାସୁତୁରା କରାଯାଉ। ନାହେଲେ ଆମ୍ ଆଦମୀ ପାର୍ଟି CDMO କେ ଭେଟବା, ସୁପରିଟେଣ୍ଡେଣ୍ଟ କେ ଭେଟବା, ଆର୍ ଏଥିର ଉପରେ ଆକ୍ସନ ନେବା ନିଶ୍ଚିତ ଭାବେ। ତେଣୁ ଆସୁନ୍ ଟିକେ ଦେଖାବେ ଇଆଡ଼େ କେନ୍ ପ୍ରକାର ପାଣିର ଅବସ୍ଥା ଅଛି ଦେଖୁନ୍। ଆଜ୍ଞା ମାନେ ଠିଆ ହଉଛନ୍, ପାଣିଟା ଇନୁ ଆସୁଛି, ଏଇଟା ପାଣିଟା ଇନୁ କରି ଆସୁଛି। ଏଇଟା ପୁରା ମାନେ ଡୁଡ଼ା ଭଳିଆ ହେଇଗଲାଣି ଦେଖୁନ୍ ଟା। ଇଆଡ଼େ ମା ମାନେ ଲାଇନ୍ ଲମିଛନ୍, ଇଆଡ଼େ ଆଜ୍ଞା ମାନେ ଲାଇନ୍ ଲମିଛନ୍, କିନ୍ତୁ ପାଣିକେ ମାଡ଼ି ମାଡ଼ି ଯାଉଛନ୍। ବେମାରୀ।
କାଲି ମା ଗୋଟେ ପଡ଼ିଗଲେ ଦାଦା।
ଆଜ୍ଞା ଦେଖୁନ୍, କାଲି ପରେ ମା ଗୋଟେ ଏନେ ଫେର ପଡ଼ିଗଲେ ଆଜ୍ଞା କହୁଛନ୍।
ପଡ଼ିଗଲେ।
ତ ଯଦି ଇନୁ ବେମାରୀ ନେଇକିନି ବେମାର ଛଡ଼ାବାର ଲାଗି ହଉଛନ୍ ଲୋକ, କିନ୍ତୁ ଇନୁ ବେମାରୀ ନେଇକରି ଯିବେ ଘରକେ। ଇ ପ୍ରକାର ବ୍ୟବସ୍ଥା ଅଛି ବଲାଙ୍ଗୀର ମେଡିକାଲ କଲେଜର ଅବସ୍ଥା। ଏକରେ ତ ଡାକ୍ତର ଆଭେଲେବୁଲ ନାଇନ, ଏକରେ ଷ୍ଟାଫ ଆଭେଲେବୁଲ ନାଇନ, କିନ୍ତୁ ଇ ସଫାସୁତୁରାରେ ବି ଯଦି ଏନ୍ତା କରବେ ଇ ମେଡିକାଲ କେ, ଲୋକ ଟ୍ରିଟମେଣ୍ଟ ଭରସା କରି କେନକେ ଆସିବେ? ତେଣୁକରି ଏଥିର୍ଲାଗି ମେଡିକାଲ କର୍ତ୍ତୃପକ୍ଷ ଦାୟୀ ଏବଂ ମେଡିକାଲ ପ୍ରଶାସନ ଦାୟୀ। ମୁଁ ଆଜି ବର୍ତ୍ତମାନ CDMO କୁ ବି ଫୋନ କରିଥିଲି, ନାଇଁ ଲାଗବାର ତାଙ୍କୁ, ସୁପରିଟେଣ୍ଡେଣ୍ଟକୁ ବି ଭେଟବି, ଆଉ ଏଥିରେ ତୁରନ୍ତ ସମାଧାନ ନାଇଁ ହେଲେ ଆମ୍ ଆଦମୀ ପାର୍ଟି ଆନ୍ଦୋଳନ କରବା, ତୀବ୍ର ଆନ୍ଦୋଳନ କରବା।